2026 ମସିହାର ଯେଉଁ ପ୍ରଥମ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚରେ ଯେହେତୁ ଲାଗୁଛି, ସେହିଦିନ ଆକାଶରେ ରକ୍ତଚନ୍ଦ୍ରର ଚମତ୍କାର ଦୃଶ୍ୟ ଦୃଶ୍ୟମାନ ହେବ। ରକ୍ତଚନ୍ଦ୍ର ଯୋଗୁଁ ସେହି ରାତିରେ ଆକାଶ ନୀଳ ଏବଂ ଗାଢ଼ ଲାଲ ଦେଖାଯିବ। ଏହା ଏକ ବିରଳ ଘଟଣା। ଏହି ଚନ୍ଦ୍ରଗ୍ରହଣ ଚୂଡ଼ାମଣି ଯୋଗ ସମୟରେ ଘଟିବ ଏବଂ ଏହାର ନକାରାତ୍ମକ ପ୍ରଭାବ ତିନୋଟି ରାଶି ଉପରେ ପଡ଼ିବ। ତେଣୁ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ରରେ କ'ଣ ରହିଛି ଉପାଚାର। ଚନ୍ଦ୍ର ଉଦିତ ହେବା ମାତ୍ରେ ହିଁ ଗ୍ରହଣ ଲାଗିବ। ଚନ୍ଦ୍ରଗ୍ରହଣର ଆରମ୍ଭ ଅପରାହ୍ନ 3:20, ଚନ୍ଦ୍ରଗ୍ରହଣର ଶେଷ ସନ୍ଧ୍ୟା 6:46। ଚନ୍ଦ୍ରଗ୍ରହଣର ମୋଟ ଅବଧି ଭାରତରେ 14ରୁ 20 ମିନିଟ୍। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଉଦୟ ସମୟ ସନ୍ଧ୍ୟା 6:26ରୁ ସନ୍ଧ୍ୟା 6:32 ମଧ୍ୟରେ। ଚନ୍ଦ୍ରଗ୍ରହଣ ଯୋଗୁଁ ରାଜନୈତିକ ଅଶାନ୍ତି, ଝଡ଼, ସଡ଼କ ଦୁର୍ଘଟଣା କିମ୍ବା ସମୁଦ୍ର ଝଡ଼ ଭଳି ଘଟଣା ହୋଇପାରେ। ସିଂହ ରାଶି ଉପରେ ଚନ୍ଦ୍ରଗ୍ରହଣର ସବୁଠାରୁ ଖରାପ ପ୍ରଭାବ ପଡ଼ିପାରେ, କାରଣ ଏହା ସିଂହ ରାଶିରେ ହିଁ ଲାଗୁଛି। ଏହି ଚନ୍ଦ୍ରଗ୍ରହଣ ସମୟରେ କନ୍ୟା ଏବଂ ମକର ରାଶିର ବ୍ୟକ୍ତିମାନେ ମଧ୍ୟ ସତର୍କ ରହିବା ଉଚିତ। ଚନ୍ଦ୍ରଗ୍ରହଣର ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ସିଂହ ରାଶିର ବ୍ୟକ୍ତିମାନେ ପୂଜା ଅର୍ଚ୍ଚନା କରିବା ଉଚିତ। ଗ୍ରହଣ ସମାପ୍ତ ହେବା ପରେ ସିଂହ ଏବଂ ମକର ରାଶିର ବ୍ୟକ୍ତିମାନେ ସ୍ନାନ କରିବା ଉଚିତ। ଏକ ତମ୍ବା ପାତ୍ରରେ ଘିଅ ଭର୍ତ୍ତି କରନ୍ତୁ। ଏଥିରେ ଏକ ରୂପା ଚନ୍ଦ୍ର, ଏକ ସୁନା ସୂର୍ଯ୍ୟ ଏବଂ ଏକ ସର୍ପ ରଖନ୍ତୁ। ଏହାକୁ ନଦୀ କୂଳରେ ଜଣେ ବ୍ରାହ୍ମଣଙ୍କୁ ଦାନ କରିବାକୁ ସଂକଳ୍ପ କରନ୍ତୁ। ଏହା ଖରାପ ପ୍ରଭାବରୁ ମୁକ୍ତି ଦେବ। ଆଶା କରୁଛି ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କର ବହୁତ ଉପଯୁକ୍ତ ହୋଇଥିବ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।